ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଇଥାଏ। ଲୋକମାନେ ପ୍ରାୟତଃ ଶନିକୁ ଭୟ କରନ୍ତି, କିନ୍ତୁ ବାସ୍ତବରେ ଶନି ଏମିତି ଭଗବାନ ଯିଏ ନିଜ କର୍ମ ଅନୁସାରେ ବର ପ୍ରଦାନ କରିଥାନ୍ତି।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଯେତେବେଳେ ଶନି ପ୍ରସନ୍ନ ହୁଅନ୍ତି, ଏହା ଜଣେ ବ୍ୟକ୍ତିଙ୍କ ଜୀବନରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିପାରେ। କେତେକ ସମୟରେ ସାଧାରଣ ଲୋକଙ୍କୁ ମଧ୍ୟ ସମୃଦ୍ଧି ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥାଏ। ସ୍ୱପ୍ନ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ ଶନିଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ, ସେତେବେଳେ କିଛି ବିଶେଷ ସ୍ୱପ୍ନ ଦେଖାଯାଏ, ଯାହା ଆଗାମୀ ଶୁଭ ସମୟର ସଂକେତ। ଆସନ୍ତୁ ଜାଣିବା ଏପରି ଶୁଭ ସ୍ୱପ୍ନ ବିଷୟରେ। ଯଦି ଆପଣ ସ୍ୱପ୍ନରେ ନିଜକୁ ଏକ କଳା କୁକୁର ସହିତ ଖେଳୁଥିବାର ଦେଖୁଛନ୍ତି ଏବଂ କୁକୁରଟି ଖୁସି ଦେଖାଯାଉଛି, ତେବେ ଏହାକୁ ଶନିଙ୍କ ବିଶେଷ ଆଶୀର୍ବାଦର ଏକ ସଂକେତ ବୋଲି ବିବେଚନା କରାଯାଇଥାଏ। ଏହି ସ୍ୱପ୍ନ ସୂଚାଇ ଦିଏ ଯେ ଆପଣଙ୍କ ଜୀବନରେ ଥିବା ଅସୁବିଧା ଶୀଘ୍ର ଶେଷ ହେବ ଏବଂ ଆପଣ ଧନପ୍ରାପ୍ତି କରିପାରିବେ। ଯଦି ଆପଣ ସ୍ୱପ୍ନରେ ଶନିଦେବଙ୍କୁ ହାତୀ ଉପରେ ଚଢ଼ିବାର ସ୍ୱପ୍ନ ଦେଖନ୍ତି, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ସ୍ୱପ୍ନ ଦର୍ଶାଏ ଯେ ଶନିଦେବ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଏବଂ ଆପଣଙ୍କ ଭାଗ୍ୟ ମଜବୁତ ହେବାକୁ ଯାଉଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ, ଆରମ୍ଭ ହେବ ଏବଂ ଆପଣଙ୍କ ପରିବାରରେ ସୁଖ ଏବଂ ସମୃଦ୍ଧି ଆସିବ। ଯଦିଓ ଶିବଲିଙ୍ଗ ଭଗବାନ ଶିବଙ୍କ ପ୍ରତୀକ, ଏହାକୁ ସ୍ୱପ୍ନରେ ଦେଖିବା ମଧ୍ୟ ଶନିଦେବଙ୍କ ବିଶେଷ ଆଶୀର୍ବାଦର ଏକ ସଂକେତ ବୋଲି ବିବେଚନା କରାଯାଇଥାଏ। ଏହି ସ୍ୱପ୍ନ ସୂଚାଇଥାଏ ଯେ ଆପଣ ସ୍ୱାସ୍ଥ୍ୟ, ଧନ ଓ ପାରିବାରିକ ଜୀବନରେ ଶୁଭ ଫଳ ପାଇବେ। ଆପଣ ମାନସିକ ଶାନ୍ତି ଏବଂ ସ୍ଥିରତା ମଧ୍ୟ ପାଇବେ। ସ୍ୱପ୍ନରେ ଶନିଦେବଙ୍କ ମନ୍ଦିର ଦେଖିବା ଏକ ଅତ୍ୟନ୍ତ ଶୁଭ ସଂକେତ। ଏହି ସ୍ୱପ୍ନ ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନକୁ ସୂଚାଇଥାଏ। ଆପଣଙ୍କର ପ୍ରଗତି ଏବଂ ଆର୍ଥିକ ସ୍ଥିରତାରେ ସମ୍ଭାବନା ବୃଦ୍ଧି ପାଏ। ଯଦି ଆପଣ ସ୍ୱପ୍ନରେ ଶନିଦେବଙ୍କୁ ଆଶୀର୍ବାଦ ଦେଉଥିବାର ଦେଖୁଛନ୍ତି, ତେବେ ଏହାକୁ ଏକ ସଂକେତ ବୋଲି ବିବେଚନା କରନ୍ତୁ ଯେ ଆପଣଙ୍କ ଜୀବନରେ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ବାଧା ବିଘ୍ନ ଦୂର ହେବ, ସଫଳତାର ନୂଆ ସୁଯୋଗ ଆସିବ ଏବଂ ସମସ୍ତ କ୍ଷେତ୍ରରେ ଶୁଭ ଫଳାଫଳ ମିଳିବାର ସମ୍ଭାବନା ରହିଛି। ଧନ୍ୟବାଦ।